କରୋନା ଭୂତାଣୁ ସଂକ୍ରମଣର ଆଶଙ୍କା ମାନବ ସମାଜ ଉପରେ ଘୋର ପ୍ରଭାବ ପକାଇଛି। ଚଳଚଞ୍ଚଳ ଜୀବନଧାରା ଲକଡାଉନ ବାଧକ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସେବାରେ ସଙ୍କଟର କଳାବାଦଲ ଖେଳିଯାଇଛି। କରୋନା କାୟା ବିସ୍ତାର କରିଚାଲିଥିବାରୁ ଏହାର କୁପ୍ରଭାବ ରକ୍ତଭଣ୍ଡାର ଉପରେ ପଡ଼ିଛି। ଓଡ଼ିଶାରେ ରକ୍ତଭଣ୍ଡାରଗୁଡ଼ିକରେ ଯେଉଁ ପରିମାଣର ରକ୍ତ ଗଚ୍ଛିତ ରହିବା କଥା, ତାହା ଯଥେଷ୍ଟ ହ୍ରାସ ପାଇଛି। ସଂକ୍ରମଣର ଭୟ ହେତୁ ରକ୍ତଦାତା ଏବେ ରକ୍ତ ଦେବାକୁ ଭୟ କରୁଛନ୍ତି, ଯାହାର ପ୍ରଭାବ ଥାଲେସେମିଆ ଓ ସିକେଲ ସେଲ୍ସ ରୋଗୀଙ୍କ ଉପରେ ପଡ଼ିଛି। ଏହା ବ୍ୟତୀତ ଦୁର୍ଘଟଣାଗ୍ରସ୍ତ ରୋଗୀ, ଗୁରୁତର ପ୍ରସୂତି, ଅପରେସନ ୟୁନିଟ୍ରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଠିକଣା ସମୟରେ ରକ୍ତ ଯୋଗାଇବା ସମ୍ଭବ ହେଉନାହିଁ। ମାର୍ଚ୍ଚ ମଧ୍ୟଭାଗରୁ କରୋନା ଓଡ଼ିଶାରେ କାୟା ବିସ୍ତାର କରିଥିବାରୁ ସଂକ୍ରମିତଙ୍କ ସଂଖ୍ୟା ଏବେ 700 ଅତିକ୍ରମ କରିଛି। ସଂକ୍ରମଣ ଭୟରେ ଲୋକେ ଡାକ୍ତରଖାନା ଯିବାକୁ ଡରୁଛନ୍ତି। ରକ୍ତ ନେବା ରୋଗୀ ଓ ରକ୍ତଦାତା ଉଭୟଙ୍କ ପାଇଁ କରୋନା ସମସ୍ୟା ହୋଇ ଛିଡ଼ା ହୋଇଛି।
ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର ଆଜି ପର୍ଯ୍ୟନ୍ତ 100% ସ୍ୱେଚ୍ଛାକୃତ ରକ୍ତଦାନ ହେଇନାହିଁ। ଆମର ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍, ଆମେ ଯେଉଁଟା ଇଂରାଜୀରେ କହୁଛେ, ଓଡ଼ିଆରେ ସ୍ୱେଚ୍ଛାକୃତ ରକ୍ତଦାନର ପରସେଣ୍ଟେଜ ଓଡ଼ିଶାରେ 70%। ଆହୁରି 30% ଆମେ ଏକ୍ସଚେଞ୍ଜ ଡୋନର ମାନଙ୍କଠୁ ଆମେ ଆଣୁଛେ। ସବୁ ବ୍ଲଡ଼ ବ୍ୟାଙ୍କରେ ଯଦି ଆମେ ଯିବା ରକ୍ତ ପାଇଁ, ଆମେ ପାଇପାରିବାନି ସାଙ୍ଗେ ସାଙ୍ଗେ ରକ୍ତ। କାହିଁକି? 70% ଯେତେବେଳେ ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍ ଅଛି, ଯଦି 100% ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍ ହୁଅନ୍ତା, ତାହେଲେ ଆମେ ରକ୍ତ ପାଇପାରନ୍ତେ। ଆହୁରି 30% ଆମେ ଏକ୍ସଚେଞ୍ଜ ଡୋନରଙ୍କଠୁ ଆମେ ଆଣୁଛେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ରେ ସମସ୍ତେ ପାଉନାହାନ୍ତି। ଏଇ ଚଳିତ ବର୍ଷ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ସେଇ ଖରାଦିନେ କରୋନା ଆସିଯାଇଛି। କରୋନା ଆସିଯିବା ଫଳରେ ସମସ୍ତେ ନିଜକୁ କେହି କାହାକୁ ଛୁଇଁବାନି ବା ଦୂରତାରେ ମେଣ୍ଟେନ୍ କରି ରହିବା ଏବଂ ଘର ଭିତରେ ରହିବା ପାଇଁ ଯେତେବେଳେ ଆସିଯାଇଛି, ସେଇ ସମୟରେ ରକ୍ତଦାନ ପାଇଁ ମଧ୍ୟ ବହୁତ କମ୍ ହେଇଯାଉଛି।
ଲକଡାଉନ ଯୋଗୁଁ ଗମନାଗମନରେ ଯାନବାହନ ଚଳାଚଳ ଦିଗରେ କଟକଣା ହୋଇଛି। ସରକାରୀ ଓ ବେସରକାରୀ ସଂସ୍ଥାଙ୍କ ଉଦ୍ୟମରେ ରକ୍ତଦାନ ଶିବିର ସଂଖ୍ୟା ପୂର୍ବ ଅପେକ୍ଷା କମିଛି। ସାମାଜିକ ଦୂରତା ରଖି ରକ୍ତଦାନ କେନ୍ଦ୍ରରେ 30 ଜଣ ପର୍ଯ୍ୟନ୍ତ ରକ୍ତଦାତାଙ୍କୁ ଅନୁମତି ଦିଆଯାଇଛି।
ବର୍ତ୍ତମାନ କରୋନା ପାଣ୍ଡେମିକ୍ ଯେଉଁ ଚାଲିଛି, ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ବର୍ତ୍ତମାନର ମାନେ 25ରୁ 30 ୟୁନିଟ୍ ରକ୍ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଆଯିବ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ବିଭିନ୍ନ ରକ୍ତ ଭଣ୍ଡାରରେ ଥାଲାସେମିଆ ରୋଗୀ, ଗର୍ଭବତୀ ମା, ଆକ୍ସିଡେଣ୍ଟ ପେସେଣ୍ଟ, କ୍ୟାନ୍ସର ପୀଡ଼ିତ ରୋଗୀ, ଏମାନଙ୍କ ପାଇଁ ବିଭିନ୍ନ ସମୟରେ ରକ୍ତର ଆବଶ୍ୟକତା ପଡ଼େ, ଆଉ ଯେଉଁଟାକୁ ବିଭିନ୍ନ ସରକାରୀ ରକ୍ତ ଭଣ୍ଡାର ମାନେ ମେଣ୍ଟେଇଥାନ୍ତି। SCB କୁହନ୍ତୁ, ଆପଣଙ୍କର ରେଡ଼କ୍ରସ୍ କୁହନ୍ତୁ, ଭୁବନେଶ୍ୱରରେ ଯୋଡ଼ିଏ ରକ୍ତ ଭଣ୍ଡାର ଅଛି, କ୍ୟାପିଟାଲ ଆଉ BMC। ଏଇ ଚାରିଟି ରକ୍ତ ଭଣ୍ଡାର ମାଧ୍ୟମରେ ଏଇ ରୋଗୀମାନେ ରକ୍ତ ପାଇଥାନ୍ତି। ଦୈନିକ ପ୍ରାୟ ଯାହା ଆମ ପାଖରେ ହିସାବ ଅଛି, 400ରୁ 500 ୟୁନିଟ୍ ବ୍ଲଡ଼ର ଆବଶ୍ୟକତା ପଡ଼େ, ଆଉ ସେଇଟା ଏଇ ସ୍ୱେଚ୍ଛାକୃତ ରକ୍ତଦାନ ମାଧ୍ୟମରେ ପୂରଣ ହୁଏ।
ସଂକ୍ରମଣ ଭୟରେ ରକ୍ତଦାତାମାନେ ଅଧିକାଂଶ କ୍ଷେତ୍ରରେ ରକ୍ତ ଦେବାକୁ ରାଜି ହେଉନାହାନ୍ତି। ଯେଉଁ କେତେଜଣ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କଠାରୁ ରକ୍ତ ନେବା ମଧ୍ୟ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। କାରଣ ସେମାନେ କରୋନା ପଜିଟିଭ୍ କି ନୁହେଁ ତାହା ଜଣାପଡ଼ୁ ନଥିବାରୁ ସେମାନଙ୍କଠାରୁ ରକ୍ତ ସଂଗ୍ରହ କରିବା ଆଶଙ୍କା ସୃଷ୍ଟି ହୋଇଛି।
କାରଣ ଏଇ ଖରାଦିନେ ଟିକେ ବ୍ଲଡ଼ଟା ନଥାଏ, ଆଉ ଅନ୍ୟ ଟାଇମ୍ରେ ବି ଲୋକମାନେ because of this lockdown କେହି ସେମିତି ଆସିବାକୁ କିମ୍ବା ଏ ଯେଉଁ ସଂକ୍ରମକ ରେଡ଼ି ନଥାନ୍ତି। ଗୋଟେ ମିସମ୍ୟାଚ୍ ହେଇଯାଇଥାଏ। ଯେତେବେଳେ ଆମର ବ୍ଲଡ଼ ଦରକାର ନଥାଏ, ଗୁଡ଼ାଏ ବ୍ଲଡ଼ ଆସିଯାଏ, ଆଉ ଯେତେବେଳେ ଏଇ ଟାଇମ୍ରେ ଯେଉଁ ଦରକାର ଥାଏ, ସେ ଗୋଟେ ଯାହା କୁହନ୍ତି ଇନଭେଣ୍ଟ୍ରି ମିସମ୍ୟାଚ୍। ଆଉ ସେଇଟା ଏଇ ଯେଉଁ ଆଜିକାର ଯେଉଁ ଏମାନେ ଯେଉଁ ଆୟୋଜନ କରିଛନ୍ତି, ମୁଁ ଦୁଇ ତିନିଟା ଜିନିଷ ଦେଖିଲି ବୈଶିଷ୍ଟ୍ୟ। ସେଟା ହେଲା ଏଥିରେ ସ୍ତ୍ରୀ ଲୋକମାନେ ବେଶୀ ଅଛନ୍ତି, ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁଟା ପ୍ରାୟ ଦେଖିବାକୁ ମିଳେନି।
ରାଜ୍ୟରେ 2018ରୁ ଥାଲେସେମିଆ ରୋଗୀଙ୍କୁ ମାସିକ ଯେଉଁ 500 ଟଙ୍କା ସହାୟତା ଭତ୍ତା ଦିଆଯିବା କଥା, ତାହା ମିଳୁନାହିଁ। ଗୋଟିଏ ପକ୍ଷେ ଆବଶ୍ୟକ ପଡ଼ୁଥିବା ରକ୍ତ ନ ପାଇବା ଯୋଗୁଁ ରୋଗୀମାନଙ୍କ ପାଇଁ ଜଟିଳ ସମସ୍ୟା ଦେଖାଦେଇଛି। ରାଜ୍ୟର ରକ୍ତଦାତାମାନେ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ରକ୍ତଦାନ ଭଳି ମହାନ କାର୍ଯ୍ୟରେ ରକ୍ତଦାନ କରି ସମସ୍ୟା ଦୂର କରିବାରେ ସହାୟକ ଭୂମିକା ନିଭାଇବା ପାଇଁ ନିବେଦନ କରାଯାଇଛି। Bureau report, Metro TV.